ଆଜି ଦେଖନ୍ତୁ, ଆଜି ହେଲା ସୁନିଆ, ଯାହାକି ଆମର ଆଜି ମାଆଙ୍କର ମାଟି ଅନୁକୂଳ ଆଜି, ଯାହାକି ଆଜି ପବିତ୍ର ସୁନିଆ ଇଏରେ ଆଜି ମାଟି ଅନୁକୂଳ ହେଲା ପରେ ମାଆଙ୍କର ମୂର୍ତ୍ତି ଷ୍ଟାର୍ଟ ଆମର କାଲିଠାରୁ ଆରମ୍ଭ ହେଇଯିବ। ମୂର୍ତ୍ତି ହେଲା ପରେ ତାପରେ ଏ ବର୍ଷ ବି ରସୁଲଗଡ଼ ଦୁର୍ଗା ପୂଜା ସବୁ ବର୍ଷ ଯେମିତି ବିଭିନ୍ନ ପ୍ରକାର ଥିମ୍ ଦେଖେଇ ଆସୁଛି, ଏ ବର୍ଷ ମଧ୍ୟ ନୂଆ ଥିମ୍ ରଖିଛି, ଯାହାକି ଆମର ଥାଇଲାଣ୍ଡର ବୁଦ୍ଧଙ୍କ ଇଏର ତୋରଣଟା ହେଇଛି, ଯାହାକି ଉଚ୍ଚତା ଆମର 65 ଫୁଟ ରହିଛି, ୱାଇଟ୍ଟା 120 ଫୁଟ ରହିଛି। ତାପରେ ଏଥରକ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି ପୁରା ଷଷ୍ଠୀରୁ ସପ୍ତମୀ ପର୍ଯ୍ୟନ୍ତ। ଆମ ଟଲିଉଡ଼ରୁ, ହଲିଉଡ଼ରୁ ପ୍ଲସ୍ ଆମର ଟଲିଉଡ଼ରୁ କଳାକାର ସବୁ ଆସୁଛନ୍ତି। ତାପରେ ଏଥରକ ଆମର ସିକ୍ୟୁରିଟି ଇଏରେ ଆମର 35ଟା CCTV camera footage ରହୁଛି, ଯାହାକି ମନ୍ଦିର ଭିତରେ ଏକ୍ଜିଟ୍, ଏଣ୍ଟ୍ରାନ୍ସ ପ୍ଲସ୍ ଆମର ମୀନା ବଜାର ଚାରିପଟେ ରହୁଛି, ଯାହାକି ଚୋରମାନେ ଏଇ ବର୍ଷ ବି ପୂଜାକୁ ଆସିଲେ ବି, ଯାହାକି ଏ ଟାଇପ୍ର CCTV ରଖାହେଇଛି, ଯାହାକି ଯେଉଁ ଯାହା ଜିନିଷ ସିଏ କରିବେ, ସଡନ୍ ଆମର କମିଟିର ମେମ୍ବର ପ୍ଲସ୍ ସ୍ୱେଚ୍ଛାସେବୀରୁ ଆମର ଆସୁଛନ୍ତି ପିଲା, ଯାହାକି ସଡନ୍ ତାଙ୍କୁ ଆମେ ଧରିପାରିବୁ। ସେଥିପାଇଁ ଚୋର ଭାଇମାନଙ୍କୁ ଅନୁରୋଧ, ଏ ବର୍ଷ ରସୁଲଗଡ଼ ଦୁର୍ଗା ପୂଜାରେ ଏଣ୍ଟ୍ରି ନ କରନ୍ତୁ। ଆଜି ତ ହୋମ ହେଲା, ତାପରେ ମାଆଙ୍କର ମାଟି ଅନୁକୂଳ ହେଇକି ମାଟି ବି ପୂଜା ହେଲା। ପୂଜା ହେଇକି ସେଇଟା ଯିବ ଆମର ଦୁର୍ଗା ମଣ୍ଡପ ହେଇଯିବ। ସେଠି ଆମ କଲିକତାର ଯେଉଁ କାରିଗର ଆସିଛନ୍ତି, ମୂର୍ତ୍ତି କାରିଗର, ସିଏ ତାର ଛାଞ୍ଚ ଦେଇକି ତାପରେ ମାଆଙ୍କୁ ପୂଜା କରିବେ। ଦେଖନ୍ତୁ, ଏଠି ଆସିଲା ପ୍ଲସ୍ ଆମର ଆସେ ମାଟି କାଲକାଟା ଯେଉଁ ସୁନା ଗଛ ଯେଉଁ ଅଛି, ଯେଉଁ ଆମର ଇଏ, ସେଠୁ ଆସେ ମାଟି। ତାପରେ ଏ ମାଟି ସେଠୁ ବଙ୍ଗାଳୀ ଦାଦା ନେଇକି ଆସନ୍ତି ସେପଟୁ ସେ ମାଟିଟାକୁ। ତାପରେ ଏ ମାଟି ମିଶିକି ମାଆଙ୍କର ମୂର୍ତ୍ତିଟା।